ତ ଗୋଟିଏ ପଟେ ଆପଣ ଦେଖନ୍ତୁ, ଫରେନ୍ସିକ୍ ଟିମ୍କୁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ପଠାଯାଇଥିଲା ତାର ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର ବୋଲି ନିଆଯାଇଛି, କ୍ୱେରି ରିପୋର୍ଟ ବି କୋଉଠି ନା କୋଉଠି ଟିମ୍ ପାଇଛି। ତା ବାଦ ଯଦି ଦେଖିବା ତେବେ ସଂଗ୍ରାମଙ୍କ କଥା କୁହନ୍ତୁ, ବିଦ୍ୟାଙ୍କ କଥା କୁହନ୍ତୁ କିମ୍ବା ମନ୍ମଥ କୁମ୍ଭଙ୍କ କଥା କୁହନ୍ତୁ, ତାଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା, ତାର ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଛି। ଡାଇଂ ଡିକ୍ଲାରେସନ ବେଳର ଭିଡିଓ ମଧ୍ୟ ଅଛି ଏବଂ ତା ବାଦ ଫୋନ କଲ୍ର ସିଡିଆର୍ ମଧ୍ୟ ଅଛି, ଯେଉଁଥିରୁ ପ୍ରମାଣିତ ହେଉଛି ଯେ ଇଏ କୌଣସି ବିଧିବଦ୍ଧ ଭାବେ ହତ୍ୟା ନୁହେଁ, ଏହା ହେଉଛି ଏକ ଦୁର୍ଘଟଣାଗ୍ରସ୍ତ ମୃତ୍ୟୁ ବା ଆକ୍ସିଡେଣ୍ଟାଲ ଡେଥ୍ ବୋଲି ଯାହା କୁହାଯାଉଛି, କ୍ରାଇମବ୍ରାଞ୍ଚ ଏଡିଜି ଯାହା କହିଲେ। କିନ୍ତୁ ତା ସହିତ ସେ ଏହା ମଧ୍ୟ କହିଲେ ଯେ ଯେତେବେଳେ ସୌମ୍ୟଙ୍କ ବାସଭବନରେ ହିଁ ତାଙ୍କ ଦେହରେ ନିଆଁ ଲାଗିଥିଲା, କିନ୍ତୁ ସୌମ୍ୟଙ୍କ ଦେହରେ ଯେତେବେଳେ ନିଆଁ ଲାଗିଥିଲା ଯେଉଁ ତତ୍ପରତା, ଯେଉଁ ବ୍ୟସ୍ତତା ଜଣେ ପତ୍ନୀ ପ୍ରକାଶ କରିବା କଥା, ସେଇ ବ୍ୟସ୍ତତା ବିଦ୍ୟା ପ୍ରକାଶ କରିନଥିଲେ। ନିଆଁ ଲିଭାଇବା ପାଇଁ ସେଭଳି କୌଣସି ଉଦ୍ୟମ କରିନଥିଲେ, ସେଭଳି କୌଣସି ଚେଷ୍ଟା କରିନଥିଲେ ବା ଅନ୍ୟଙ୍କୁ ଡାକି ନଥିଲେ। ଏବଂ ଯେଉଁଭଳି ଭାବେ ରୋଷେୟା ମନ୍ମଥ କୁମ୍ଭ ବାରମ୍ବାର କହିଛନ୍ତି ଯେ ସେ ଅନ୍ୟ ଏକ ଏସିଏଫଙ୍କ ଘରେ ଯେତେବେଳେ ରୋଷେଇ କରୁଥିଲେ ସେତେବେଳେ ସେ ଦୌଡ଼ିକି ଆସିକି ସୌମ୍ୟଙ୍କୁ ଦେଖିଥିଲେ, ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ଏବଂ ତାପରେ ସେ ଆଣିକି ତାଙ୍କ ଉପରେ ପାଣି ପକାଇଥିଲେ। ଅର୍ଥାତ୍ ସେ ପର୍ଯ୍ୟନ୍ତ ବିଦ୍ୟାଭାରତୀ କରୁଥିଲେ କଣ, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ ବିଦ୍ୟାଭାରତୀଙ୍କର ଏଇ ନେଗ୍ଲିଜେନ୍ସି ପାଇଁ ପ୍ରକୃତରେ ତାଙ୍କ ଉପରେ କୌଣସି ଆକ୍ସନ ନିଆଯିବ କି, ଇଏ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆସିବା ବାକି ଅଛି। ତେବେ ଏସିଏଫ୍ ମୃତ୍ୟୁ ଦୁର୍ଘଟଣା କହିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ପ୍ରେସ୍ ମିଟ୍ରେ ସୂଚନା ଏବଂ ଅନେକ ଜିନିଷକୁ ଆଧାରକୁ ନିଆଯାଇଛି, ଖାସ କରି ଡାଇଂ ଡିକ୍ଲାରେସନ ଏକ ବଡ଼ ପ୍ରମାଣ। କିନ୍ତୁ ବାରମ୍ବାର ସୌମ୍ୟରଞ୍ଜନଙ୍କର ପରିବାର ଲୋକେ କହି ଆସୁଥିଲେ ଯେ ପୁଅ ବୋହୂ ଭିତରେ ସମ୍ପର୍କ ଭଲ ନଥିଲା ଏବଂ ବୋହୂ ବିଦ୍ୟାଭାରତୀଙ୍କର ସମ୍ପର୍କ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସହିତ ଥିଲା। ଅନେକ ବାର ସେ ରାଗିକି ମଧ୍ୟ ଯେତେବେଳେ ଘରୁ ଝଗଡ଼ା କରି ସୌମ୍ୟଙ୍କ ସହିତ ଚାଲିଯାଆନ୍ତି, ସେତେବେଳେ ସେ କାଳେ ଡିଏଫ୍ଓଙ୍କ ଘରେ ମିଳନ୍ତି ଏବଂ ଏଭଳି ସ୍ଥଳେ କୋଉଠି ନା କୋଉଠି ଡିଏଫ୍ଓ, ରୋଷେୟା ମନ୍ମଥ କୁମ୍ଭ ଏବଂ ବିଦ୍ୟାଭାରତୀଙ୍କୁ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଯାହା ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର ଲୋକେ। କିନ୍ତୁ ପୋଲିସ ପ୍ରଥମେ ତଦନ୍ତ କରିଥିଲା, ଯେଉଁଥିରେ ସନ୍ତୁଷ୍ଟି ମଧ୍ୟ ପ୍ରକାଶ କରିନଥିଲେ ପରିବାର ଲୋକେ। ପରେ ପରେ କ୍ରାଇମବ୍ରାଞ୍ଚ ହାତକୁ ଇଏ ଭାର ଯାଇଥିଲା ଏବଂ ଆଜି କ୍ରାଇମବ୍ରାଞ୍ଚ ଯେଉଁ ନିଷ୍କର୍ଷରେ ବାହାରିଛି ସେ ନିଷ୍କର୍ଷ ହେଉଛି ଏଇଆ ଯେ ଏହା କୌଣସି ହୋମିସାଇଡାଲ ଡେଥ୍ ନୁହେଁ, ସେ ନେଇ କୌଣସି ପ୍ରମାଣ ମିଳିନି, ଏହା ହେଉଛି ଏକ ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଖାସ କରି ଡାଇଂ ଡିକ୍ଲାରେସନ ହେଉଛି ଏକ ବଡ଼ ପ୍ରମାଣ, ଯାହାକୁ କି ଡକ୍ଟର ଏବଂ ମାଜିଷ୍ଟ୍ରେଟଙ୍କ ଆଗରେ ମିଳିତ ଭାବେ ହିଁ ରେକର୍ଡ କରାଯାଇଛି। ସେ ଭିଡିଓ ରେକର୍ଡିଂ ମଧ୍ୟ ଆମ ଦେହରେ ଅଛି, ଆମ ସାଙ୍ଗରେ ଅଛି ଏବଂ ବିଦ୍ୟା ଏବଂ ସଂଗ୍ରାମ କେଶରୀଙ୍କ ଭିତରେ କୌଣସି ସମ୍ପର୍କ ଥିଲା ବୋଲି ତାର କୌଣସି ସ୍ପଷ୍ଟ ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ବାସଭବନରେ ହିଁ ସୌମ୍ୟଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସୌମ୍ୟଙ୍କ ପରିବାର ଲୋକେ କହୁଥିଲେ ଯଦି ବାସଭବନରେ ମୃତ୍ୟୁ ହେଲା ତାହେଲେ ପାରିପାର୍ଶ୍ୱିକ ଅବସ୍ଥା କିଛି ଅଲଗା କେମିତି ସୂଚାଉଛି, କେମିତି ପାଖରେ ଥିବା ସ୍କ୍ରିନ୍ ପୋଡ଼ି ନାହିଁ, କେମିତି ଆଉ କୋଉଠି କିଛି ଦାଗ ଲାଗିନାହିଁ, ସୌମ୍ୟଙ୍କୁ ଅନ୍ୟ ଏକ ଜାଗାରେ ପୋଡ଼ାଯାଇଛି ଏବଂ ଘରେ ଆଣି ତାଙ୍କୁ ପକାଯାଇଛି ବୋଲି ଯାହା ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ। କିନ୍ତୁ ଯାହାକୁ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ଯେ ତାର କୌଣସି ପ୍ରମାଣ ନାହିଁ, ବାସଭବନରେ ହିଁ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା। ଏବଂ ତା ବାଦ ଆପଣ ଜାଣିଛନ୍ତି ଯେ ଏକ ଡାଏରୀରୁ ବାରମ୍ବାର କିଛି ପୃଷ୍ଠା ମିଳୁଥିଲା, ଯେଉଁଥିରେ ଜଣାପଡୁଥିଲା ଯେ ବିଦ୍ୟାଭାରତୀଙ୍କ କଥା କୁହନ୍ତୁ, ସୌମ୍ୟଙ୍କ କଥା କୁହନ୍ତୁ, ତାଙ୍କ ଭିତରେ ବୈବାହିକ ସମ୍ପର୍କ ସେତେଟା ଭଲ ନଥିଲା ଏବଂ ଅନେକ ମନୋମାଳିନ୍ୟର କଥା ମଧ୍ୟ କୋଉଠି ନା କୋଉଠି ଇଏ ଲେଖା ପ୍ରମାଣିତ କରୁଥିଲା। ସେଇ ଲେଖାକୁ ମଧ୍ୟ ଟେଷ୍ଟ ପାଇଁ ପଠାଯାଇଥିଲା। ତା ବାଦ ସୌମ୍ୟଙ୍କର ଯେଉଁ ଡାଏରୀ ଥିଲା ତାର ଏକ ସାଇକୋଲୋଜିକାଲ ଆନାଲିସିସ୍ ପାଇଁକି ମଧ୍ୟ ଏକ୍ସପର୍ଟଙ୍କ ପାଖକୁ ପଠାଯାଇଥିଲା, ଯେ ଯେଉଁ ସବୁର ରିପୋର୍ଟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏବଂ ତା ବାଦ ଆପଣ ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ, ଫରେନ୍ସିକ ରିପୋର୍ଟ କଥା କୁହନ୍ତୁ କିମ୍ବା ଫୋନ କଲ୍ର ସିଡିଆର୍ କଥା କୁହନ୍ତୁ, ଡାଇଂ ଡିକ୍ଲାରେସନର ଭିଡିଓ କଥା କୁହନ୍ତୁ, ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ, ଏ ସମସ୍ତ ରିପୋର୍ଟକୁ ଆଧାର କରି କ୍ରାଇମବ୍ରାଞ୍ଚ ଆଜି ଏହି ନିଷ୍କର୍ଷରେ ପହଞ୍ଚିଛି ଯେ ଏହା କୌଣସି ହତ୍ୟା ନୁହେଁ, ଏହା ଦୁର୍ଘଟଣା ଜନିତ ମୃତ୍ୟୁ।